ଘର ଦ୍ୱାର ମନ୍ଦିର ସବୁ ବୁଡ଼ିଗଲା। ଆଉ ଏବେ କୁହାଯାଉଛି ଆଉ ଖୋଲା ହବନି ହୀରାକୁଦ ଡ୍ୟାମର ଗେଟ୍। ହଁ ଆଜ୍ଞା, ଏ ଦୃଶ୍ୟକୁ ଆପଣ ଦେଖନ୍ତୁ। ଯେତେବେଳେ ମନ୍ଦିରରେ ପୂଜା କରୁଥିଲେ ପୂଜାରୀ, ସେତେବେଳେ ଧୀରେ ଧୀରେ ଜଳସ୍ତର ବଢ଼ିଥିଲା, ଯାହାକୁ ଦେଖି ପୂଜାରୀ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ମହାନଦୀର ଜଳ ଏଭଳି ମାଡ଼ି ଆସିଲା ଯେ ଦେଖୁ ଦେଖୁ ମନ୍ଦିର ଉପରକୁ ଛୁଇଁଲା ଜଳ। ଆଉ ଆପଣ ଏବେ ଦେଖିପାରୁଥିବେ ଏହି ଦୃଶ୍ୟରେ କିଭଳି ଭାବେ ମନ୍ଦିରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁମାନେ ସବୁ ପୂଜା କରିବାକୁ ସ୍ଥାନୀୟ ଅଞ୍ଚଳରୁ ଆସିଥିଲେ, ସମସ୍ତେ ଦୌଡ଼ି ଚାଲିଗଲେ। ଜୀବନ ବିକଳରେ ଏପଟେ ପୂଜାରୀ ମଧ୍ୟ ଦୌଡ଼ିଲେ। ଆଉ ଶେଷରେ ପାଣି ଏଭଳି ମନ୍ଦିରକୁ ବୁଡ଼ାଇଦେଲା। ଆଉ ଏଭଳି ସବୁ ଘଟଣା ଦେଖିଲା ପରେ ଏବେ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଗେଟ୍ ଖୋଲା ହେବନି, କାରଣ ଆଉ ଗେଟ୍ ଖୋଲିଲେ ପୁରା ଭାସିଯିବ ଓଡ଼ିଶା। ଓଡ଼ିଶାର ବିଭିନ୍ନ କୋଣରେ ବା ତଳିଆ ଅଞ୍ଚଳରେ ଆଉ କିଛି ନାହିଁ, ସବୁଆଡ଼େ ବନ୍ୟା ଜଳ, ସବୁଆଡ଼େ ଲୋକମାନେ ହନ୍ତସନ୍ତ ହେଲେଣି। ଏଭଳି ସ୍ଥିତିରେ ହୀରାକୁଦ କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲିବେ ନାହିଁ ବୋଲି କହିଛନ୍ତି। ତେବେ ଏଭଳି ସବୁ ଘଟଣା ଦେଖି ଏବେ 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଉପରେ ନଜର ରଖାଯାଇଛି। ତେବେ ବୈତରଣୀରେ ସେପଟୁ ବନ୍ୟା ଜଳ ମଧ୍ୟ ଖସୁଛି ଆଉ ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି, କିନ୍ତୁ କିଛି ସମୟ ପରେ ତାହା ସ୍ଥିର ହୋଇଯିବ ବୋଲି କୁହାଯାଉଛି। ଆଉ ଏ ଭିତରେ ମହାନଦୀରୁ ଯେଉଁଭଳି ଭାବେ ପାଣି ବହି ଆସିଥିଲା, ସମସ୍ତେ ଡରିଗଲେ, କାରଣ ଏଭଳି ଭୟଙ୍କର ଦୃଶ୍ୟ ସେମାନେ ଆଗରୁ ଦେଖିନଥିଲେ। ଏଭଳି ମନ୍ଦିର ବୁଡ଼ିଯିବାର ଦୃଶ୍ୟ ସେମାନେ କେବେ ଦେଖିନଥିଲେ। ଆଉ ସେଇଥିପାଇଁ ଏବେ ନିଷ୍ପତ୍ତି ନିଆଯାଇଛି ଯେ ହୀରାକୁଦ ଡ୍ୟାମର ଆଉ ଗେଟ୍ ଖୋଲା ହେବନି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏବେ ତ ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ବର୍ଷା ନ ହେବା ଆଗରୁ ଛତିଶଗଡ଼ ତାର ସବୁ ଗେଟ୍ ଖୋଲି ଦେଇଥିଲା, ଯେଉଁଥିରେ କି ମହାନଦୀର ସବୁ ଜଳ ହୀରାକୁଦ ଡ୍ୟାମକୁ ଚାଲି ଆସିଥିଲା। ଏମିତିକି ଆଗରୁ ହୀରାକୁଦ ଡ୍ୟାମରେ ଜଳସ୍ତର ବଢ଼ି ରହିଥିଲା। ଆଉ ଏବେ ବର୍ଷାର ସମୟ, ଏଭଳି ବର୍ଷା ଲଗାତାର ହେଲା ଯେ ପୁଣି ହୀରାକୁଦର ପାଣି ବଢ଼ିବାକୁ ଲାଗିଲା, ଯେଉଁଥିରେ କି 12ଟି ଗେଟ୍ ଖୋଲି ଦେଇଥିଲା ହୀରାକୁଦ ଡ୍ୟାମ୍। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଅନୁଭବ କଲେ ଯେ ହୀରାକୁଦ ଡ୍ୟାମର ଏଭଳି ଯଦି ଜଳ ଛାଡ଼ିବା ତାହେଲେ ଓଡ଼ିଶା ବୁଡ଼ିଯିବ। ଆଉ ସେଥିପାଇଁ ସେମାନେ ପାଖାପାଖି 10ଟି ଗେଟ୍କୁ ବନ୍ଦ କରିଦେଲେ। ଆଉ ଏବେ କହିଛନ୍ତି ଯେ ଆମେ ଆଉ ଗେଟ୍ ଖୋଲିବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଜଳ ନିୟନ୍ତ୍ରଣକୁ ନେଇ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କାରଣ ଯୁଆଡ଼େ ଦେଖିବେ ଏବେ ପାଣି। ଆଉ ଏଭଳି ଦୃଶ୍ୟ ଦେଖି ଏବେ ସମସ୍ତେ ଭୟଭୀତ। Bureau report, Odisha Bhaskar.